ବର୍ତ୍ତମାନ ଯେଉଁ ଆମର ପଜିଟିଭ୍ କେସେସ୍ ଅଛି ଗଞ୍ଜାମର, କାଲିଠୁ କାଲି ପର୍ଯ୍ୟନ୍ତର ଡାଟା ମୁଁ ଦେଉଛି, ଆଜି ଡାଟା ୟା ଭିତରେ ଆଡ଼୍ ହେଇନାହିଁ। କାଲି ଆମର ପଜିଟିଭ୍ ବାହାରି ଥିଲା 279, ଆଜି 274 ଅଛି, ଆପଣ ଜାଣିଛନ୍ତି। ତ ମିଶିକେ ଆମର 12,500 ପଜିଟିଭ୍ କେସେସ୍। କିନ୍ତୁ ଆମର ଯେଉଁ ଡିସଚାର୍ଜ ଆପଣ ଦେଖିବେ, ଆମର ଡିସଚାର୍ଜ 9500 କ୍ରସ୍ କରିଛି ଆଜି ମଧ୍ୟ। ଏବେ ଆଜିର ଡିସଚାର୍ଜ ଡିକ୍ଲେୟାର ହେବ, କିନ୍ତୁ ଆଜିର ବି ବିଗ୍ ଡିସଚାର୍ଜ ଆମର ଅଛି। ଆମେ ଯେଉଁ ରିଭ୍ୟୁ କରିଥିଲୁ ବ୍ଲକ୍ ୱାଇଜ୍, NAC wise, और ପଜିଟିଭ୍ ପେସେଣ୍ଟ ସଂଖ୍ୟାରୁ ଅଧିକ ଆମର ଡିସଚାର୍ଜ ହେଉଛି। ତ ଆକ୍ଟିଭ୍ କେସେସ୍ ଯଦି ଏବେ ସୁଦ୍ଧା ମୁଁ କହିବି, ତ ଆମର ଆକ୍ଟିଭ୍ କେସେସ୍ 2000 ପର୍ଯ୍ୟନ୍ତ ଆସିବ। ମାନେ କାଲି ଆପଣଙ୍କୁ ଜଣା ପଡ଼ିବ, ସେ 2000 ପର୍ଯ୍ୟନ୍ତ ଆମର ଆକ୍ଟିଭ୍ କେସେସ୍ ଆସିବ କି ଯେଉଁ ଆକ୍ଟିଭ୍ କେସେସ୍ 3 ଦିନ ପୂର୍ବରୁ ଆମର 3500 ଉପରେ ଥିଲା, 3500 ଉପରେ ଥିଲା। ତ ଏ 3 ଦିନ ଭିତରେ ଆମର ପାଖାପାଖି 1500 ଲୋକ ସୁସ୍ଥ ହେଇକି ଫେରିଛନ୍ତି और ସେ ହିସାବରେ ଏବେ ପର୍ଯ୍ୟନ୍ତ ଆମର ଆକ୍ଟିଭ୍ କେସେସ୍ 2000 ପର୍ଯ୍ୟନ୍ତ ଡାଉନ୍ ହେଇଯାଇଛି। ଯେଉଁ କାଲି ପର୍ଯ୍ୟନ୍ତ ଆମର ଫ୍ୟାଟାଲିଟିସ୍ ଥିଲା 120, ଆଜିର ତା ଭିତରେ ଆଡ଼୍ ହେବ। ଟୋଟାଲ ଆମର ଯେଉଁ ରିକଭରି ରେଟ୍, ମାନେ ଆମେ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଯଦି ଦେଖିବେ और 2 ଦିନର ଡିସଚାର୍ଜ ମିଶିବେ, ତ ଏବେ ରିକଭରି ରେଟ୍ ଆମର 78% ପର୍ଯ୍ୟନ୍ତ ଯାଉଛି, କି जो कि ଏକ ହାଇଏଷ୍ଟ ନମ୍ବର ହେଉଛି, ସୁସ୍ଥ ହେଇକି ଯେଉଁ ଲୋକ ଫେରିଛନ୍ତି। और ମୋତେ ଖୁସି ଲାଗୁଛି ଜଣାଇବା ପାଇଁ, ଯେଉଁ ଲୋକ ସୁସ୍ଥ ହେଇକି ଫେରିଛନ୍ତି, ତା ଭିତରେ ପୁଣି କିଛି ସିମ୍ପଟମ୍ ଦେଖିବା ମିଳୁନାହିଁ, ତାଙ୍କୁ କିଛି ଅସୁବିଧା ହେଉନାହିଁ। और ଏ ସବୁ ସୁସ୍ଥ ହେଇକି ଯେଉଁ ଲୋକ ଫେରୁଛନ୍ତି, ୟା ଭିତରେ ପାଖାପାଖି 1500 ଲୋକ, ସରି, 1000 ଲୋକ କୋଭିଡ଼ ବନ୍ଧୁ ହିସାବରେ କାମ କରୁଛନ୍ତି। କୋଭିଡ଼ ବନ୍ଧୁ ମାନେ ଯେଉଁ ଲୋକ ସୁସ୍ଥ ହେଇକି ଫେରିଛନ୍ତି, ସେ ହିଁ ଗାଁରେ, ୱାର୍ଡ଼ରେ, କମ୍ୟୁନିଟି ଭିତରେ ଲୋକମାନଙ୍କୁ କାଉନସିଲିଂ କରୁଛନ୍ତି କି କରୋନାର ଡରିବା ଆବଶ୍ୟକତା ନାହିଁ, ଆମକୁ ବି କରୋନା ହେଇଥିଲା और ଆମେ କରୋନାରୁ ସୁସ୍ଥ ହେଇକି ପୁଣି ଫେରୁଛୁ। ତ ଏ କୋଭିଡ଼ ବନ୍ଧୁ ତାଙ୍କ ଦେଖିକେ ବହୁତ ଲୋକ ଟେଷ୍ଟ କରିବା ପାଇଁ ମଧ୍ୟ ବହୁତ ଆଗକୁ ଆସୁଛନ୍ତି। ଆପଣ ଜାଣିଛନ୍ତି, ଆଜିଠୁ ଆମର ଅର୍ବାନ ଏରିଆରେ door to door health screening ଆରମ୍ଭ ହେଇଯାଇଛି। ପାଖାପାଖି 200 ଟିମ୍ ୟା ଭିତରେ କାମ କରୁଛନ୍ତି। ବ୍ରହ୍ମପୁରର ଆମେ ସବୁ ଟିମ୍ ଲଗାଇକେ ବ୍ରହ୍ମପୁରର ଏକ ଅଳ୍ପ ସମୟ ଭିତରେ ସାରିବା ପାଇଁ ଆମର ପ୍ଲାନ୍ ଅଛି। BMC commissioner ତା ଉପରେ ଜଣାଇଦେବେ ଆପଣଙ୍କୁ। କିନ୍ତୁ ବାକି NAC, Hinjilicut municipality, ୟାଙ୍କର ସର୍ଭେ ମଙ୍ଗଳବାର ସୁଦ୍ଧା ସାରିବାର ଆମେ ଚେଷ୍ଟା କରୁଛୁ। और ये ଡୋର୍ ଟୁ ଡୋର୍ ସ୍କ୍ରିନିଂ ଭିତରେ ସ୍ପେଶାଲି ଆମର ଏ ଫିଫ୍ଥ ରାଉଣ୍ଡ ଅଛି, ଯଦି ଆମେ ଆରମ୍ଭରୁ କାଉଣ୍ଟ କରିବେ ତ ୟା ଭିତରେ କୋମର୍ବିଡ଼ ଲୋକ, ସିମ୍ପଟୋମେଟିକ୍ ଲୋକ, ୟାକୁ ଚିହ୍ନଟ କରିକି ଟେଷ୍ଟ କରାଯିବ, ତାଙ୍କ ଟ୍ରିଟମେଣ୍ଟ କରାଯିବ। ଏହି ଆମର ଆରମ୍ଭରୁ ଲକ୍ଷ୍ୟ ରହୁଛି ଗଞ୍ଜାମରେ। और ये intensive screening, chasing of corona cases, ତାପରେ ତାଙ୍କର ଆକ୍ଟିଭ କଣ୍ଟାକ୍ଟ ବାହାର କରିକି ସେ ଆକ୍ଟିଭ କଣ୍ଟାକ୍ଟ ଯେତିକି ଏରିଆରେ ରହୁଛି, ସେ ଏରିଆକୁ କଣ୍ଟେନମେଣ୍ଟ କରାଯାଉଛି और କଣ୍ଟେନମେଣ୍ଟ କଲେ ପରେ ତାକୁ ମନିଟର କରାଯାଉଛି 10 ଦିନ ମିନିମମ୍। ସେ ଯୋଗୁଁ ସେ ଏରିଆର ଏଣ୍ଟ୍ରି ଏକ୍ଜିଟ୍ କଣ୍ଟ୍ରୋଲ କରିକେ, ସେ ଏରିଆର home isolation, home quarantine ensure କରିକେ ସେ ଏରିଆର ଭାଇରାଲ ଲୋଡ୍ କମି ହେଉଛି। और ବର୍ତ୍ତମାନ ସେ ଯୋଗୁଁ ଆମର ଯେଉଁ ରେଡ୍ और ଗ୍ରୀନ୍ ଏରିଆ କନସେପ୍ଟ ଅଛି, ତ ଏବେ ଯେଉଁ ଯେତିକି ରେଡ୍ ଭିଲେଜ ଥିଲେ, ସେ ଗ୍ରୀନ୍ ପଟାରେ ଆସୁଛି। ତ ଏ ଯେଉଁ ଚେଞ୍ଜ ହେଉଛି ଗଞ୍ଜାମରେ, ମୁଁ ଲାଷ୍ଟ ପ୍ରେସ୍ କନଫରେନ୍ସରେ ବି ଆପଣଙ୍କୁ ଜଣାଇ ଦେଇଥିଲି, କହିଥିଲି କି ଗଞ୍ଜାମରେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆମକୁ ଦେଖିବା ମିଳିବ, ଡିକ୍ଲାଇନିଂ ଟ୍ରେଣ୍ଡ। ତାର ରିଜନ୍ ମେନ୍ ଇଏ ହେଉଛି କି ଯେଉଁ ଇଣ୍ଟେନ୍ସିଭ ହେଲ୍ଥ ସ୍କ୍ରିନିଂ, ସବୁ ଘର ଘରକୁ ଆମେ ଟଚ୍ କରିପାରୁଛୁ। ବର୍ତ୍ତମାନ ଲୋକମାନଙ୍କୁ ବୁଝାଇ ଦେଉଛୁ କି ଆପଣ ଆଗକୁ ଆସନ୍ତୁ, ସିମ୍ପଟମ୍କୁ ଲୁଚିକି ରଖନ୍ତୁ ନାହିଁ।
ଟେଷ୍ଟ କରନ୍ତୁ। ଆଉ ତାକୁ ସ୍ପେଶାଲି ଯେଉଁ ରେସ୍ପନ୍ସ ମିଳିଲା ଆମର, ତା ଯୋଗୁଁ ଟେଷ୍ଟ ନମ୍ବର ବହୁତ ବଢ଼ିଗଲା। କାହିଁକି ମାନେ ଯଦି କିଏ ସିମ୍ପଟମ୍ ଅଛି और ଟେଷ୍ଟ ତାକୁ ତୁରନ୍ତ ଆମେ ଟେଷ୍ଟ କରୁଛୁ ବର୍ତ୍ତମାନ। ତ ଆଗରୁ ଆମେ ଜୁଲାଇ ଫର୍ଷ୍ଟ ୱିକ୍ରେ ମୁଁ ଯଦି କଥା କରିବେ, ତାଠୁ 3 ଗୁଣା ଆମର ଟେଷ୍ଟ ବଢ଼ିଯାଇଛି ବର୍ତ୍ତମାନ, RTPCR ଏବଂ ଆଣ୍ଟିଜେନ୍। और ଟେଷ୍ଟର ରିଜଲ୍ଟ ମଧ୍ୟ ଆଗରୁ କିଛି ମୁଁ ଜଣାଇବା ଚାହୁଁଛି କି ତାକୁ ନେଇକି ବି ସୋସିଆଲ ମିଡ଼ିଆରେ କିଛି ହେଇଥିଲା କି ଟେଷ୍ଟ ରିଜଲ୍ଟ ଡିଲେ ହେଉଥିଲା ବଗେରା। ଆମର ଦୁଇଟା ଲ୍ୟାବ୍ ଭିତରେ ମେସିନ୍କୁ ନେଇକି କିଛି ଟେକ୍ନିକାଲ ଇସ୍ୟୁ ଥିଲା କି ଯେଉଁ ଏବେ ନାହିଁ, और ସେ ଟେକ୍ନିକାଲ ଇସ୍ୟୁ ଯୋଗୁଁ ରିଜଲ୍ଟ ଡିଲେ ହେଇଥିଲା, ବଟ୍ ସେ ରିପେୟାର ମେଣ୍ଟେନାନ୍ସ ହେଇକି ତାକୁ ସଲ୍ଭ କରାଯାଇଛି। ତ ଏବେ ଟେଷ୍ଟ ରିଜଲ୍ଟ ଟାଇମଲି ଦେବା ପାଇଁ ଆମର ଚେଷ୍ଟା ଚାଲୁଛି। ଟେଷ୍ଟ ରିଜଲ୍ଟ ଆମ ବ୍ଲକ ଲେଭେଲରେ ଯେଉଁ BDO और ମେଡ଼ିକାଲ ଅଫିସର ଏ ଦୁଇ ଜଣ ଦେଇପାରିବେ, ପଜିଟିଭ ହଉ ୟା ନେଗେଟିଭ ହଉ, କାହାକୁ ଯାହାକୁ ଦରକାର ଅଛି ସେ ହିସାବରେ ବ୍ଲକ ଲେଭେଲରେ ସେ ରିଜଲ୍ଟ ଦେବା ପାଇଁ ଆମର ବ୍ୟବସ୍ଥା ଅଛି। ତ ବର୍ତ୍ତମାନ ନେକ୍ସଟ ୱିକ୍ ପର୍ଯ୍ୟନ୍ତ ଯେଉଁ ଆମର ଗୋଟେ ଗେସ୍ ଅଛି, ଏକ ପାଖାପାଖି ଆମର ଯେଉଁ କେସ୍ ରହିବ, ପଜିଟିଭ କେସ୍ 250 ପ୍ଲସ୍ ମାଇନସ୍ ରହିପାରେ ରହିବ। ମାନେ ଟେଷ୍ଟ ସଂଖ୍ୟା ବଢ଼ାଇଲା ପରେ ବି ଯେଉଁ ପଜିଟିଭିଟି ରେଟ୍ ଏବେ କମୁଛି ଦିନ ବ ଦିନ। ଆଗରୁ ମୁଁ କହିଥିଲି ଆପଣଙ୍କୁ କି ଆମର ପଜିଟିଭ ରେଟ୍ 100ରେ 60-70% ରହୁଥିଲା, ତ ସେ ଏବେ କମିକି ଆମର ଏକ 20% ତଳେ ରହୁଛି। ତ ଇଏ ଆମ ପାଇଁ ଏକ ଭଲ ସାଇନ୍ और ୟା ଯୋଗୁଁ ଆମର ପେସେଣ୍ଟ ସଂଖ୍ୟା, ଆକ୍ଟିଭ ସଂଖ୍ୟା ଡେ ବାଇ ଡେ କମ୍ ଦେଖିବା ମିଳୁଛି ଆମକୁ। ଇନଫ୍ରାଷ୍ଟ୍ରକ୍ଚର, ମୁଁ ଗଞ୍ଜାମର ଲୋକ ମାନେ ଆମର ଭାଇ ଓ ଭଉଣୀମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ଆମର ଟୋଟାଲ ତିନିଟା ଡେଡିକେଟେଡ୍ କୋଭିଡ ହସ୍ପିଟାଲ ହେଇଗଲା और ଏ ତିନିଟା ମିଶିକି ଆମ ପାଖରେ 520 ବେଡ୍ ଅଛି और ଆମର ଅଗଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଆଉ 100 ବେଡ୍ ତା ଭିତରେ ଆଡ଼୍ ହେବ। ମାନେ ବେଡ଼୍ର ଅଭାବ ନାହିଁ। ମାନେ ଅଶ୍ୱିନୀ ହସ୍ପିଟାଲ ଆସିଗଲା, MKCGର କୋଭିଡ ହସ୍ପିଟାଲ ହେଇଛି और ହାଇଟେକ୍ର କୋଭିଡ ହସ୍ପିଟାଲ ହେଇଛି। ତ ଏ ତିନିଟା ହସ୍ପିଟାଲ ଯୋଗୁଁ ଆମେ ବେଡ୍ ଅକ୍ୟୁପେନ୍ସି ଦେଖିବେ ତ ଆମର ହାଇଟେକ୍ ମାନେ ଟାଟା କୋଭିଡରେ ଖାଲି 106 ଲୋକ ଅଛନ୍ତି ଏବେ, MKCGରେ 116 और ଅଶ୍ୱିନୀରେ ତିନିଟା ଲୋକ କାଲି ପର୍ଯ୍ୟନ୍ତ ଯେଉଁ ଥିଲା। ତ କମ୍ଫର୍ଟେବଲ ପୋଜିସନରେ ଆମର କୋଭିଡ ହସ୍ପିଟାଲର ସିଚୁଏସନ୍ ଅଛି। ଆମ ପାଖରେ ପାଖାପାଖି 90 ICU unit ଅଛି। ଯେଉଁ ଆମର କୋଭିଡ କେୟାର ସେଣ୍ଟର ଅଛି, ସେଠି 1763 ଅକ୍ସିଜେନ୍ ସିଲିଣ୍ଡର ଅଛି। ତା ସହିତ ଅକ୍ସିଜେନ୍ କନସେନ୍ଟ୍ରେଟର ଆମ ପାଖରେ 504 ଅଛି। जो ଅକ୍ସିଜେନ୍ ସପୋର୍ଟେଡ୍ ବେଡ୍ ସଂଖ୍ୟା ଅଛି, 725 ବେଡ୍ ଅକ୍ସିଜେନ୍ ସପୋର୍ଟେଡ୍ ଅଛି। ୟା ଭିତରେ ପୁଣି ବୃଦ୍ଧି ହେବ। ଆଉ ବର୍ତ୍ତମାନ 160 ବ୍ୟକ୍ତିମାନଙ୍କୁ ଅକ୍ସିଜେନ୍ ସପୋର୍ଟ ଦିଆଯାଇଛି। କୋଭିଡ କେୟାର ସେଣ୍ଟରର ମୁଁ କଥା କହୁଛି, କୋଭିଡ ହସ୍ପିଟାଲର ନାହିଁ, କୋଭିଡ କେୟାର ସେଣ୍ଟର ଯେମିତିକି ଆମର ପାର୍ଲା ମହାରାଜାରେ ଅଛି, ହିଞ୍ଜିଳିରେ ଅଛି, ଭଞ୍ଜନଗରରେ ଅଛି। ୟା ସହିତ जो ଗ୍ରାମାଞ୍ଚଳରେ କୋଭିଡ କେୟାର ହୋମ୍ କନସେପ୍ଟ और ଏ କୋଭିଡ କେୟାର ହୋମ୍ ଆମର ସରପଞ୍ଚ ମାନେ ମ୍ୟାନେଜ କରୁଛନ୍ତି। ଏଠି ବି ଆମ ଗ୍ରାମାଞ୍ଚଳରେ ଏବେ ପେସେଣ୍ଟ ସଂଖ୍ୟା ଅଛି 239, କିନ୍ତୁ ଆମ ପାଖରେ ବେଡ୍ ଆଭେଲେବଲ୍ ଅଛି 5088। ଗ୍ରାମାଞ୍ଚଳରେ କ୍ୟାପାସିଟି ଯେଉଁ ଅଛି କୋଭିଡ କେୟାର ହୋମ୍ର, ମାନେ ଯେଉଁ ବ୍ୟକ୍ତି ଆସିମ୍ପଟୋମେଟିକ୍ ମାଇଲ୍ଡ ରହିବ, ତାର ଘରେ ଯଦି ଟଏଲେଟ୍ ବଗେରା ନାହିଁ, ତ ତାଙ୍କ ଗ୍ରାମ ପଞ୍ଚାୟତ ଏରିଆରେ ହିଁ ତାଙ୍କ ଆଇସୋଲେଟ୍ କରିବାର ଫ୍ୟାସିଲିଟି ଅଛି। ତାକୁ ନାମ ଦିଆଯାଇଛି କୋଭିଡ କେୟାର ହୋମ୍। ସେଠି ଡକ୍ଟର ସପୋର୍ଟ, ବାକି ସବୁ support, food, toilet, bathroom support ଅଛି। ତ ଏମିତି ଆମ ପାଖରେ କ୍ୟାପାସିଟି ଅଛି 5088 और ଆମର ଅକ୍ୟୁପେନ୍ସି ଅଛି 239। ତା ସହିତ ଅର୍ବାନରେ ମଧ୍ୟ ଯେଉଁ ଆମର କ୍ୟାପାସିଟି 838 ବେଡ୍ ଅଛି ଆମ ପାଖରେ और ଅକ୍ୟୁପେନ୍ସି 124। ମାନେ ଆପଣ ଏ ଯଦି ବେଡ୍ ସଂଖ୍ୟା ଦେଖିବେ ତ ମୁଁ ଗଞ୍ଜାମ ବାସିନ୍ଦାକୁ ଆସ୍ୟୋର କରିବା ପାଇଁ ଚାହୁଁଛି କି ଆପଣ ଆଗକୁ ଆସନ୍ତୁ, ଟେଷ୍ଟ କରନ୍ତୁ। ବେଡ୍ର ଅଭାବ ନାହିଁ। ଆସିମ୍ପଟୋମେଟିକ୍ ୟା ମାଇଲ୍ଡ ସିମ୍ପଟମ୍ ଥିବ ୟା ଆପଣ କିଛି ଆକ୍ଟିଭ ପେସେଣ୍ଟ ସମ୍ପର୍କରେ ଆସିବେ ତ ଟେଷ୍ଟ କରିକି ଆପଣଙ୍କୁ ହୋମ୍ ଆଇସୋଲେସନ୍ ମଧ୍ୟ ଆଲୋ କରାଯାଉଛି।
ସେଠି ଆମେ ହୋମ୍ ଆଇସୋଲେସନ୍ ଯେଉଁ ଲୋକ ଅଛନ୍ତି, ତାଙ୍କୁ ଜୁମ୍ ମିଟିଂ ଦ୍ୱାରା ଆମର ମେଡ଼ିକାଲ ଅଫିସର ତାଙ୍କ ଟେଲି ମେଡ଼ିସିନ ସୁବିଧା ଦେଉଛନ୍ତି ବର୍ତ୍ତମାନ। ୟା ସହିତ ଡୋର୍ ଟୁ ଡୋର୍ ତାଙ୍କର ଭିଜିଟ୍ ବି ହେଉଛି। ଯଦି ଘରେ ଜାଗା ନାହିଁ ତ କୋଭିଡ଼ କେୟାର ହୋମ୍ ଅଛି। ଟିକେ ସିମ୍ପଟମ୍ ଅଛି ତ ଆମେ ତାକୁ କୋଭିଡ଼ କେୟାର ସେଣ୍ଟରକୁ ନେବେ। ଆଉ ବହୁତ ସିଭିୟର, ସିରିୟସ୍, କୋମର୍ବିଡ଼ ଲୋକ ତ ତାଙ୍କୁ ଆମେ ହସ୍ପିଟାଲ ୟା ଆମର ସିଟି ହସ୍ପିଟାଲର ଯେଉଁ ହେଲ୍ଥ ସେଣ୍ଟର ଅଛି, ସେଠି ଆମେ ନେଇପାରିବେ। ଏବଂ ସାରା ଇନଫର୍ମେସନ୍ ଏ ପାଇଁ କହୁଛି କି ଆପଣ ସିମ୍ପଟମ୍କୁ ଲୁଚିକି ରଖନ୍ତୁ ନାହିଁ। ଜଣେ ବ୍ୟକ୍ତିକୁ ଆମେ ଆଇଡେଣ୍ଟିଫାଇ କରିପାରୁଛୁ ମାନେ ତା ଦ୍ୱାରା ଯେଉଁ ଇନଫେକ୍ସନ୍ ହେବ ତାକୁ ଆମେ ରୋକିପାରିଛୁ। ତ ଏ ସମସ୍ତଙ୍କର ମିଳିମିଶିକି ଆମକୁ ଏ କାମ କରିବାର ଅଛି। ଆପଣଙ୍କ ଏରିଆରେ ବି ଯଦି ଏ ଭଳିଆ କିଏ ସିମ୍ପଟୋମାଟିକ୍ ଲୋକ ରହିବ, ତୁରନ୍ତ ଆମକୁ ଜଣାଇ ଦିଅନ୍ତୁ। ସେ ବ୍ୟକ୍ତିର ଟେଷ୍ଟ କରିକେ ସେ ଏରିଆ କେମିତି ଆମେ କରୋନା ଫ୍ରି କରିପାରିବେ, ଆକ୍ଟିଭ କେସେସ୍ ଫ୍ରି କରିପାରିବେ, ତା ଉପରେ ଆମେ କାମ କରିବୁ। ସୁସ୍ଥ ହେଇକେ ଲୋକ जो ଫେରିଛନ୍ତି, ତାକୁ କୋଭିଡ ବନ୍ଧୁ ହିସାବରେ ଆମେ ଡେପ୍ୟୁଟ୍ କରିଛୁ। ଏ ବି ଏକ ୟାକୁ ଅର୍ବାନ ଏରିଆରେ ସ୍ପେଶାଲି ବହୁତ ରେସ୍ପନ୍ସ ମିଳୁଛି। ଆଉ ପାଖାପାଖି ଆମର ଏ କୋଭିଡ ବନ୍ଧୁ 1000 କୋଭିଡ ବନ୍ଧୁ ଆମର ଅଛନ୍ତି ଗଞ୍ଜାମରେ କି जो ଏ କାଉନସିଲିଂ और ମନିଟରିଂ କାମ କରୁଛନ୍ତି। ୟା ସହିତ ତାଙ୍କୁ ସପୋର୍ଟ କରୁଛନ୍ତି କୋଭିଡ ମନିଟର, ଗାଁ ଲେଭେଲରେ କୋଭିଡ ମନିଟରିଂ କମିଟି। ୟାଙ୍କ ବି ଆମେ ଜୁମ୍ ମିଟିଂ ଦ୍ୱାରା ତାଙ୍କ ସଙ୍ଗେ ସମ୍ପର୍କରେ ରହୁଛୁ। ଆମର ବିଡ଼ିଓ, ମେଡ଼ିକାଲ ଅଫିସର ସମ୍ପର୍କରେ ରହୁଛନ୍ତି। ମୋତେ ଜଣାଇବା ପାଇଁ ଖୁସି ଲାଗୁଛି କି ଏବେ ଯେଉଁ ଗଞ୍ଜାମରେ ପ୍ଲାଜମା କଲେକ୍ସନ୍ ଆରମ୍ଭ ହେଇଗଲା, ଟୋଟାଲ 472 ଲୋକ ପ୍ଲାଜମା ଡୋନେସନ୍ ଦେବା ପାଇଁ ଆଗକୁ ଆସିଛନ୍ତି। ତାଙ୍କର ସ୍କ୍ରିନିଂ କାମ ଚାଲିଛି। ଆମର PDDRDA ଜିଲ୍ଲାର ନୋଡାଲ ପର୍ସନ୍ ଅଛନ୍ତି କି ଯେଉଁ ଏସବୁ ପ୍ଲାଜମା ଡୋନେସନ୍ର କଥା ବୁଝୁଛନ୍ତି, ମାନେ ତାଙ୍କୁ ଆଣିବା, ତାଙ୍କ ସ୍କ୍ରିନିଂ କରିବା और जो ସ୍କ୍ରିନିଂରେ ଫିଟ୍ ରହିବ ତାଙ୍କର ପ୍ଲାଜମା କଲେକ୍ସନ୍ ଏସବୁ ହେଉଛି। ଆମ୍ବୁଲାନ୍ସ ଆମ ପାଖରେ 132 ଆମ୍ବୁଲାନ୍ସ ଅଛି। ଆଉ ଏ ଆମ୍ବୁଲାନ୍ସର ଜିଲ୍ଲା ଲେଭେଲରେ RTO ମାର୍ଫତ ଗୋଟେ ଆମ୍ବୁଲାନ୍ସ କଣ୍ଟ୍ରୋଲ ସେଣ୍ଟର ବି ଚାଲିଛି। ୟା ଛଡ଼ା 108 ପାଇଁ ଅଲରେଡ଼ି ଆମେ ନିଷ୍ପତ୍ତି ନେଇଛୁ, 108 ବି ମନା କରିପାରିବ ନାହିଁ। ଯଦି ଇନକେସ୍ କିଛି ହେବ, ତୁରନ୍ତ ଆମକୁ ଜଣାଇ ଦିଅନ୍ତୁ। ସେଠି ସେ ପେସେଣ୍ଟ ପାଇଁ ସୁବିଧା କରାଯିବ, ପ୍ଲସ୍ ସେ ଯେଉଁ ଆମ୍ବୁଲାନ୍ସ ଅଛି ତାଙ୍କ ଖିଲାପ ବି ଆକ୍ସନ୍ ନିଆଯିବ। ତ ୟା ଛଡ଼ା ସବୁଠୁ ଯେଉଁ ଇମ୍ପୋର୍ଟାଣ୍ଟ ରହୁଛି, ହେଲ୍ଥ ସାଇଡ଼୍ ହେଲା, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ ମୁଁ କହିଲେ। ଏବେ ନେକ୍ସଟ ଯେଉଁ କମ୍ୟୁନିଟି ପାର୍ଟିସିପେସନ୍ और ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ପାଳନ କରିବାର ଅଛି, ସାମାଜିକ ଦୂରତା, ସେ ବହୁତ ଆମ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ଅନୁରୋଧ କରୁଛି, ଦୟାକରି ବିନା ମାସ୍କରେ ବାହାରନ୍ତୁ ନାହିଁ। ବାହାରିବେ, ମାସ୍କ ପିନ୍ଧିକି ବାହାରିବେ। ଅନ୍ୟ ବ୍ୟକ୍ତି ଠାରୁ, ପରସ୍ପର ଠାରୁ 2 ମିଟର ଡିଷ୍ଟାନ୍ସ ରଖିବେ। କାହିଁକି କରୋନା ଯଦି କିଏ ବ୍ୟକ୍ତି ଖାସିବ, ତାର ଖାସ ଦ୍ୱାରା ମିନିମମ୍ 2 ମିଟର କରୋନା ଭୂତାଣୁ ଯାଇପାରିବେ। ତ ଯଦି ଆପଣ ସଂକ୍ରମଣକୁ ଆଭଏଡ଼ କରିବାର ଅଛି, ତ ଆପଣ ମିନିମମ୍ 2 ମିଟର ଡିଷ୍ଟାନ୍ସ ଅନ୍ୟ ବ୍ୟକ୍ତି ଠାରୁ ରଖନ୍ତୁ। ସବୁ ଦୁକାନଦାରମାନଙ୍କୁ ଅନୁରୋଧ କରାଯାଇଛି କି ଆପଣ ଯେଉଁ ଆମର ସୋସିଆଲ ଡିଷ୍ଟାନ୍ସିଂକୁ ନେଇକି ଯେଉଁ ଆମେ ପାଞ୍ଚ ନର୍ମ, ପଞ୍ଚ ସୂତ୍ର ଏକ ଡିସିଜନ୍ ନେଇଛୁ, ତାହାର ପାଳନ କରନ୍ତୁ। ଯେଉଁ ବି ଦୋକାନ ଖୋଲିପାରିବେ, କିନ୍ତୁ ଦୋକାନ ଖୋଲିବା ପୂର୍ବରୁ ଏ ପଞ୍ଚସୂତ୍ର ତାକୁ ଧ୍ୟାନ ରଖିକି ଦୋକାନ ଖୋଲିବାର ଅଛି। ଏ ସବୁ କାମ ଆମେ ସମସ୍ତଙ୍କୁ ମନେ ରଖିକି କରିବାକୁ ପଡ଼ିବ। ଆମେ ସମସ୍ତେ କରୋନା ଯୋଦ୍ଧା, ଆପଣ ବି କରୋନା ଯୋଦ୍ଧା, ଜନେ ଜନେ କରୋନା ଯୋଦ୍ଧା। जो ମାସ୍କ ପିନ୍ଧିବ ସେ କରୋନା ଯୋଦ୍ଧା, जो 2 ମିଟର ଡିଷ୍ଟାନ୍ସ ରଖିବେ ସେ କରୋନା ଯୋଦ୍ଧା, जो ସାନିଟାଇଜର ୟୁଜ୍ କରିବ, ବାରମ୍ବାର ହାତ ଧୋଇବ, ସେ ବି କରୋନା ଯୋଦ୍ଧା। କାହିଁକି ତାଙ୍କ ଏହି କୃତି ଦ୍ୱାରା ସେ ଇନଫେକ୍ସନକୁ ରୋକି ପାରୁଛନ୍ତି। जो ଇନଫେକ୍ସନକୁ ରୋକିବା ପାଇଁ ସହାୟତା କରୁଛି ସେ କରୋନା ଯୋଦ୍ଧା। ଆମ ସମସ୍ତଙ୍କୁ କରୋନା ଯୋଦ୍ଧା ହେଇକେ ଏ କରୋନା ଲଢ଼ାଇକୁ ଆମକୁ ଜିତିବାର ଅଛି। ଆମର ସ୍ପେଶାଲି ଯେଉଁ ଗାଁ ଲେଭେଲରେ ପୁଣି ଆୱେରନେସ୍ କ୍ୟାମ୍ପେନ୍ ଆମେ ବହୁତ ଜୋରରେ ଆମକୁ ଆରମ୍ଭ କରିବାର ଅଛି। ସ୍ପେଶାଲି ଯେଉଁ ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱକୁ ନେଇକେ କୋଭିଡ଼ ମନିଟର ଇନଭଲଭମେଣ୍ଟ କରିକେ, ଗାଁ ଲେଭେଲର କୋଭିଡ଼ ମ୍ୟାନେଜମେଣ୍ଟ କମିଟିକୁ ଅଧିକାଧିକ ଇନଭଲ୍ଭ କରିକେ କେମିତି ଆମେ କରୋନାର ମ୍ୟାନେଜମେଣ୍ଟ ଗାଁ ଲେଭେଲରେ, ଡିସେଣ୍ଟ୍ରାଲାଇଜ୍ ଲେଭେଲରେ ଆମେ କରିପାରିବେ, ତାକୁ ନେଇକି ଆମକୁ ଫ୍ୟୁଚରରେ କାମ କରିବାର ଅଛି। ପୁଣି ମୁଁ କହୁଛି କି ଇନଫ୍ରାଷ୍ଟ୍ରକ୍ଚରର କିଛି ପ୍ରୋବ୍ଲେମ୍ ନାହିଁ, ବେଡ଼ର ପ୍ରୋବ୍ଲେମ୍ ନାହିଁ, ମେଡ଼ିସିନର ପ୍ରୋବ୍ଲେମ୍ ନାହିଁ, ଅକ୍ସିଜେନର ପ୍ରୋବ୍ଲେମ୍ ନାହିଁ। ୟା ସହିତ ଅନ୍ୟ ଯେଉଁ ଇସ୍ୟୁଜ୍ ଥିଲା, ସବୁ ଇସ୍ୟୁଜ୍ ଯେତିକି ଆମକୁ ମିଳୁଛି ଇନଫର୍ମେସନ୍, ଆମେ ତାକୁ ଫିଡ଼ବ୍ୟାକ୍ ବଢ଼ିଆ ନେଇକି ତା ଉପରେ କାମ କରୁଛୁ, ସବୁ ଟିମ୍ କାମ କରୁଛନ୍ତି। କରୋନା ଯୋଦ୍ଧାକୁ ଆପଣଙ୍କୁ ସପୋର୍ଟ କରିବାକୁ ପଡ଼ିବ। ସେମାନେ ଯେଉଁ ହିସାବରେ ଲାଷ୍ଟ 4-5 ମନ୍ଥ ହେଲା କାମ କରୁଛନ୍ତି, 4-5 ମାସ ହେଇଗଲା ବିନା ଆରାମ କରେ, କିଛି ଟିକେ ବି ବିଶ୍ରାନ୍ତି ନେଉନାହାନ୍ତି ୟା ରେଷ୍ଟ ନେଉନାହାନ୍ତି, ବିନା ରେଷ୍ଟରେ କାମ କରୁଛନ୍ତି ସମସ୍ତେ, ଡକ୍ଟର, ପୋଲିସ, ବିଡ଼ିଓ, ତହସିଲଦାର, ଟିଚର, ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ, ANM, sarpanch, PRI member, Covid monitor, ଏ ସମସ୍ତେ ମାନେ ପୁରା ଦିନରାତ କାମ କରୁଛନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ ଆମର ବସ୍ ଅପରେସନ୍, ଆମର ଟ୍ରେନ୍ ଅପରେସନ୍, ତେବେଠାରୁ ଗଞ୍ଜାମରେ ଏ କାମ ଚାଲିଛି। ତ ଆମେ ଏ ଭଳିଆ କରୋନା ଯୋଦ୍ଧାକୁ ସପୋର୍ଟ କରିବାକୁ ପଡ଼ିବ। ତ ସପୋର୍ଟ କରିବେ, ତାଙ୍କର ମନୋବଳ, ତାଙ୍କର ମେଣ୍ଟାଲିଟି, ତାକୁ ଆମେ ଆଉ ଷ୍ଟ୍ରଙ୍ଗ କରିବା ପାଇଁ ସମସ୍ତଙ୍କୁ ମିଳିମିଶିକି କାମ କରିବାର ଅଛି। ମୁଁ ବର୍ତ୍ତମାନ ଆମର ଯେଉଁ ବିଏମସି କମିଶନର ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି, ସ୍ପେଶାଲି ବିଏମସିର ଯେଉଁ ଷ୍ଟ୍ରାଟେଜି ଅଛି ତା ଉପରେ ସେ ଆପଣଙ୍କୁ ଜଣାଇଦେବେ। Thank you.